ହୃଦୟରୁ ନିର୍ଗତ, କଲମରୁ ନିଃସୃତ କିଛି କଥାକୁ କବିତା ଆକାର ଦେଇ ପରସି ଦେଉଛି ମୁଁ ପଦ୍ମାଳୟା ମିଶ୍ର। ଆସନ୍ତୁ ଶୁଣିବା ଆଜି ମୋର ଏକ କବିତା ଭଗବାନ ଏ କ'ଣ କଲ, ହୃଦୟର କବିତାର ମାଧ୍ୟମରେ। କବିତାର ଶୀର୍ଷକ ଭଗବାନ ଏ କ'ଣ କଲ। ମାତୃଗର୍ଭର ମାଂସ ପିଣ୍ଡୁଳାରେ ଜୀବନର ମନ୍ତ୍ର ଫୁଙ୍କି, ମାତୃଗର୍ଭର ମାଂସ ପିଣ୍ଡୁଳାରେ ଜୀବନର ମନ୍ତ୍ର ଫୁଙ୍କି ପ୍ରାଣ ପ୍ରତିଷ୍ଠା କଲ। ଗର୍ଭ ଜଳରୁ ପାର୍ଥିବ ସ୍ଥାନକୁ ରାସ୍ତା ତୁମେ ହିଁ କଢ଼ାଇଲ, ପରିଚୟ ଦେଲ, ପରିଚୟ ଦେଲ। ଆଉ ବୁଦ୍ଧି ବିବେକ ପାଇଁ କାହିଁକି ଆତ୍ମନିର୍ଭରଶୀଳ କଲ? ତୁମେ ମଣିଷ ତ ଗଢ଼ିଦେଲ, ତୁମେ ମଣିଷ ତ ଗଢ଼ିଦେଲ, ମଣିଷ ପଣିଆର ପାଣି କାହିଁକି ନ ସିଞ୍ଚିଲ? ମଣିଷ ପଣିଆର ପାଣି କାହିଁକି ନ ସିଞ୍ଚିଲ? ଭଗବାନ ତୁମେ ଏ କ'ଣ କଲ? ଭଗବାନ ତୁମେ ଏ କ'ଣ କଲ? ମୋହ ମାୟା ଲୋଭ ହିଂସା ମନରେ ଖଞ୍ଜିଲ, ମୋହ ମାୟା ଲୋଭ ହିଂସା ମନରେ ଖଞ୍ଜିଲ, ଚକ୍ଷୁ ଦେଇ ଦୃଷ୍ଟିରେ ବିଭାଜନ କଲ, ପାଟି ଦେଲ ଅଶାଳୀନ ଭାଷା ବି ଦେଲ, ପାଟି ଦେଲ ଅଶାଳୀନ ଭାଷା ବି ଦେଲ, ଜିହ୍ୱା ଦେଲ ରକ୍ତର ସ୍ୱାଦ ବି ଚଖେଇଲ, ମନରେ ଖାଲି ପ୍ରେମ ନ ଦେଇ ଘୃଣା ଭାବ ବି ଜନ୍ମେଇଲ, ମନରେ ଖାଲି ପ୍ରେମ ନ ଦେଇ ଘୃଣା ଭାବ ବି ଜନ୍ମେଇଲ। ଭଗବାନ ତୁମେ ଏ କ'ଣ କଲ? ଭଗବାନ ତୁମେ ଏ କ'ଣ କଲ? ସୁଖ ପାଇଁ ଏତେ ସବୁ ଖଞ୍ଜି, ସୁଖ ପାଇଁ ଏତେ ସବୁ ଖଞ୍ଜି ଦୁଃଖ ସହ ପରିଚିତ କଲ। ସନ୍ତୁଷ୍ଟ ହେବାର ମାତ୍ରା ନିର୍ଦ୍ଧାରଣ ନ କରି ଅଳ୍ପକେ ସନ୍ତୁଷ୍ଟ ହେବା ପାଇଁ ଜ୍ଞାନବାଣୀ ବି ଦେଲ। ସ୍ୱପ୍ନର ସହରେ ମନକୁ ବୁଲିବା ଶିଖେଇ, ସ୍ୱପ୍ନର ସହରେ ମନକୁ ବୁଲିବା ଶିଖେଇ ସଂଯତ ହେବାର ବିଚାର ଦେଲ। ମନକୁ ପବନର ଗତି ଦେଇ ମନକୁ ସର୍ବଦା ଅତୃପ୍ତ ରଖିଲ, ମନକୁ ସର୍ବଦା ଅତୃପ୍ତ ରଖିଲ। ଭଗବାନ ତୁମେ ଏ କ'ଣ କଲ? ଭଗବାନ ତୁମେ ଏ କ'ଣ କଲ? ଏତେ ସବୁ ପ୍ରଶ୍ନ ମୋ ମନରେ ଆସୁଥିବା ଜାଣି, ଏତେ ସବୁ ପ୍ରଶ୍ନ ମୋ ମନରେ ଆସୁଥିବା ଜାଣି ଅନ୍ତରାତ୍ମାରୁ ଆବାଜ ଆସିଲା, ଜନ୍ମ ମୃତ୍ୟୁ ମଝିରେ ଜୀବନଟେ ଦେଇ, ଜନ୍ମ ମୃତ୍ୟୁ ମଝିରେ ଜୀବନଟେ ଦେଇ ଏ ସୁନ୍ଦର ସୃଷ୍ଟିର ସୁନ୍ଦରତାକୁ ବଢ଼ିବାର ପ୍ରୟାସ କରିଥିଲି। ଜନ୍ମ ମୃତ୍ୟୁ ମଝିରେ ଜୀବନଟେ ଦେଇ ଏ ସୁନ୍ଦର ସୃଷ୍ଟିର ସୁନ୍ଦରତାକୁ ବଢ଼ାଇବାର ପ୍ରୟାସ କରିଥିଲି। କିନ୍ତୁ ଭାବୁଛି ଭୁଲ ରହିଲା କେଉଁଠି? ସର୍ବଶ୍ରେଷ୍ଠ ମାନବ ଏତେ ଅବିବେକୀ ହେଲା କେମିତି? ଆତ୍ମା ରୂପୀ ନାରାୟଣ ଉପରେ ଦୋଷ ଲଦି, ଆତ୍ମା ରୂପୀ ନାରାୟଣ ଉପରେ ଦୋଷ ଲଦି ମାନବରୁ ଦାନବ ହେବାର ପଥରେ ଚାଲିଛି ହୋଇ ମସଗୁଲ। ପଚାରୁଛି ଭଗବାନ ତୁମେ ଏ କ'ଣ କଲ? ପଚାରୁଛି ଭଗବାନ ତୁମେ ଏ କ'ଣ କଲ? ଜୟ ଜଗନ୍ନାଥ। ଭଲ ଲାଗିଥିଲେ କବିତାଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ ହୃଦୟର କବିତାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।